29, 30 ତାରିଖ ଦିନ ରାତିରେ ମିଡ୍ ନାଇଟ୍ରେ ଆମର ଜୟପୁର ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ଭୂତନାଥ ଟେମ୍ପୁଲ ପାଖରେ କିଛି ମିସ୍କ୍ରିଏଣ୍ଟସ୍, କିଛି ଡକାୟତ ସେମାନେ ଏକଜୁଟ ହେଇଛନ୍ତି ଗୋଟେ ଡକାୟତି କରିବା ପାଇଁ। ତ ସେଇ ଖବର ପାଇ ଆମର ଜୟପୁର ଟାଉନ୍ ପୋଲିସ ଷ୍ଟେସନର ଗୋଟିଏ ଟିମ୍ ବାହାରିଥିଲା। ପ୍ରମ୍ପ୍ଟ ଆକ୍ସନ୍ ନେଇଥିଲେ ସେମାନେ, ଯାଇ ସେ ପହଞ୍ଚି ସେ ଜାଗାରେ ଛଅ ଜଣ ଆକ୍ୟୁଜ୍ଡକୁ ସେଠାରୁ ଆରେଷ୍ଟ କରିଥିଲେ। ସେମାନେ ହେଉଛନ୍ତି ଶିବ ସୁନା, ସୁନୀଲ ପର୍ଜା, ସୁରେଶ ହରିଜନ, ହରି ନାୟକ, ଟି ମଣିକାନ୍ତ, କାର୍ତ୍ତିକ ଖୁଡ଼ା। ଏମାନଙ୍କ ଏଗେନଷ୍ଟରେ ପୂର୍ବରୁ କୋରାପୁଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ପୋଲିସ ଷ୍ଟେସନରେ ଶିବ ସୁନା ନାଁରେ ଆଗରୁ ଛଅଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଥିରେ ଗୋଟିଏ attempt to murder and different ଟାଇପ୍ର ଡେ ବର୍ଗଲାରୀ, ନାଇଟ୍ ବର୍ଗଲାରୀ ଆଉ ଚୋରିର କେସେସ୍ ଅଛି। ଆଣ୍ଡ ସୁନୀଲ ପରିଜା ନାଁରେ ଆଗରୁ ମଧ୍ୟ, ସିଏ ବି ଗୋଟିଏ ଏମୋ କ୍ରିମିନାଲ, ତା ନାଁରେ ଆଗରୁ ପ୍ରାୟ ଛଅଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଥିରେ ସବୁ ରବରି, ଡକାୟତି, night burglary, attempt to murder and third one ଯେଉଁ ଥିଲା ସୁରେଶ ହରିଜନ, ତା ନାଁରେ ବି ଆଗରୁ କେସେସ୍, ବହୁତ କେସେସ୍ ରେଜିଷ୍ଟ୍ରେସନ୍ ହେଇଛି। ତା ନାଁରେ ଗୋଟେ ମର୍ଡ଼ର କେସ୍ ବି ଜୟପୁର ଟାଉନ୍ ପୋଲିସ ଷ୍ଟେସନରେ ଆଗରୁ ଅଛି। ତା ନାଁରେ ଟୋଟାଲ୍ ପାଞ୍ଚଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ହରି ନାୟକ, ତା ନାଁରେ ଆଗରୁ ଛଅଟା କେସ୍ ରେଜିଷ୍ଟ୍ରେସନ୍ ଅଛି। ସେସବୁ ପ୍ରାୟ night burglary, day burglary and ଚୋରି। ଆଣ୍ଡ ଟି ମଣିକନ୍ତା, ତା ନାଁରେ ଆଗରୁ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ତା ନାଁରେ ରବରି ର ସେକ୍ସନରେ କେସ୍ ଥିଲା। ତ ସେମାନଙ୍କ ପାଖରୁ ଆମେ ଚାରିଟା କାତି, ଗୋଟେ ଖଣ୍ଡା, ଗୋଟେ ଆଇରନ୍ ରଡ଼୍, ଦୁଇଟା ଏମ୍ପଟି ହ୍ୱିସ୍କି ବଟଲ୍ ସିଜ୍ କରିଛୁ। ତାପରେ ତାଙ୍କ ପାଖରୁ କିଛି ଦୁଇଟା ପ୍ଲାଷ୍ଟିକ୍ ଟର୍ଚ୍ଚ ଲାଇଟ୍ ଆଉ ତିନିଟା ମୋଟର ସାଇକେଲ, ଯେଉଁଟା ସେମାନେ ପ୍ରିପେୟାର କରୁଥିଲେ ଡକାୟତି କରିବା ପାଇଁ, ତ ତାକୁ ଆମେ ସକ୍ସେସଫୁଲି ଧରିଛୁ। ଏଥିସହିତ ଜୟପୁର ଟାଉନ୍ ପୋଲିସ ଷ୍ଟେସନ ଗୋଟିଏ ବଡ଼ ଧରଣର ଡକାୟତି ଉଦ୍ୟମକୁ ପଣ୍ଡ କରିଛି। ସେକେଣ୍ଡ ଆମର ଆଉ ଗୋଟିଏ case in this regard, case Jeypore police station case number 312/25 dated 30/8/2025 registration ହେଇଛି ଅଣ୍ଡର ସେକ୍ସନ୍ 310(4) ଆଣ୍ଡ 310(5 ସବସେକ୍ସନରେ। ଆମର ଯେଉଁ ସେକେଣ୍ଡ କେସ୍ ଗୋଟିଏ ଅଛି, ଯେଉଁଟା ଜୟପୁର town police station case number 313/25 dated 30/8/2025, ସେଇ କେସ୍ରେ କାଲି ରାତିରେ ଆମକୁ ଖବର ମିଳିଥିଲା କି ଜୟପୁର ଟାଉନ୍ ଏରିଆରେ କିଛି ମିସ୍କ୍ରିଆଣ୍ଟସ୍ ମିଶିକି ସେମାନେ ଯାଇ ଏକ୍ସଟୋର୍ସନ୍ କରୁଛନ୍ତି। ଇନ୍ this regard ଆମେ ଚାରିଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ। ସେମାନେ ହେଲେ ବିଜୟ ନାୟକ, ଶୁଭମ ବିଷୋଇ, ରାଜକୁମାର କାର୍କି ଆଣ୍ଡ ଈଶ୍ୱର ଛେତିଆ। ଏଗେନ୍ ସେମାନେ ବହୁତ ଏମୋ କ୍ରିମିନାଲ। ସେମାନଙ୍କ ଏଗେନଷ୍ଟରେ ଆଗରୁ ଡିଫରେଣ୍ଟ କେସେସ୍ ଅଛି, ଯେମିତି ଏକ୍ସଟୋର୍ସନର କେସେସ୍ ଅଛି, ଚୋରିର କେସେସ୍ ଅଛି, ନାଇଟ୍ ବର୍ଗଲାରୀ, ଡେ ବର୍ଗଲାରୀ, ରବରିର କେସେସ୍ ଅଛି। ତାଙ୍କ ପାଖରୁ ଆମେ ଗୋଟେ କିଚେନ୍ ନାଇଫ୍ ଆଉ ₹500 ସିଜ୍ କରିଛୁ। ଏଗେନ୍ ଆମର ଆଜି ଜୟପୁର town police station case number 230, ଯେଉଁଟା 3/7/2025ରେ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଟା ଗୋଟେ ଚୋରି କେସ୍, ସେଇ କେସ୍ରେ 1 ଲକ୍ଷ ଟଙ୍କା ଚୋରି ହେଇଥିଲା। ସେଥିରେ ଆମେ ଗୋଟେ ସ୍କୁଟିକୁ ସିଜ୍ କରିଛୁ ଆଉ 20,000 ଟଙ୍କା ରିକଭର କରିଛୁ। ସେଇ କେସ୍ରେ ଯେଉଁ ଆକ୍ୟୁଜ୍ଡ ଦୁଇ ଜଣ ଇନଭଲ୍ଭ ଥିଲେ, ଶଙ୍କର ଗରଡ଼ା ଆଣ୍ଡ ରୋହିତ ହିଆଲ, ତାକୁ ଆଜି ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଆଣ୍ଡ ଫୋର୍ଥ ନମ୍ବର କେସ୍, ଯେଉଁଟା ଗୋଟେ ସ୍ନାଚିଂ କେସ୍ ଥିଲା, ସେ ସ୍ନାଚିଂ କେସ୍ ଥିଲା ଆମର 269 ଡେଟେଡ଼ 24/7/2025। ସେଥିରେ ଇନଭଲ୍ଭ ଯେଉଁ ଦୁଇ ଜଣ ଆକ୍ୟୁଜ୍ଡ ଥିଲେ, ତାଙ୍କୁ ବି ଆଜି ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ। ସେମାନେ ସ୍ନାଚ୍ କରିଥିବା ମୋବାଇଲ ଫୋନ୍ ଆଉ ଯେଉଁ ଟଙ୍କା, 20,000 ଟଙ୍କା ସ୍ନାଚ୍ କରିଥିଲେ, ସେଥିରୁ ଆମେ 5,000 ଟଙ୍କା ରିକଭର କରିଛୁ ଆଣ୍ଡ ମୋବାଇଲ ଫୋନ୍ ରିକଭର କରିଛୁ। ଟୋଟାଲ୍ ଆଜି 14 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଡିଆଇଜି ସାର୍, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଜାଗାରେ ସ୍ପେସିଫିକାଲି ଫୋକସ୍ କରାଯାଇକି ଜୟପୁର ଟାଉନ୍, ଜୟପୁର ସଦର ଏରିଆରେ ଆମେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଷ୍ଟାର୍ଟ କରିଛୁ। ଏଇଟା ଆମର ଗୋଟେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ର ପାର୍ଟ, ଯେଉଁଥିରେ କି ଆମେ ଆଜି ଦୁଇଟି କେସ୍କୁ ଡିଟେକ୍ଟ କରିଛୁ ଆଣ୍ଡ ଦୁଇଟି ବଡ଼ ବଡ଼ ଧରଣର ଡକାୟତି ଉଦ୍ୟମକୁ ପଣ୍ଡ କରିଛୁ ଆଣ୍ଡ ଏକ୍ସଟୋର୍ସନ୍ ଉଦ୍ୟମକୁ ପଣ୍ଡ କରିଛୁ।